याद आ रहा है तेरा प्यार, कहाँ हम कहाँ तुम हुए तुम कहाँ गुम अभी जा।
ଏଇ ଯେଉଁ ମଠଟି ଆମେ ଦେଖୁଛୁ, ଚିନ୍ତାମଣିପୁର ବାଘୁଆ ମଠଟି, ଏଇ କଟକ ସହରର କଟକ ଜିଲ୍ଲା ଅନ୍ତର୍ଗତ 15 କିଲୋମିଟର ଦୂର ଟାଙ୍ଗୀ ବ୍ଲକ ଚିନ୍ତାମଣିପୁର ଗ୍ରାମରେ ଏହା ଅବସ୍ଥିତ। ତ ଏଇ ଯେଉଁ ମନୋରମ ଦୃଶ୍ୟକୁ ଆମେ ଦେଖୁଛୁ, ଇଏ ହେଉଛି ପ୍ରାକୃତିକ ଦୃଶ୍ୟରେ ଭରପୁର, କିନ୍ତୁ ଏହାର ବିକାଶ ହୋଇପାରିନାହିଁ। କିନ୍ତୁ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ଏହା ବିକଶିତ ହୋଇଛି। ଏ ଅଞ୍ଚଳରେ ଦୁଇଟି ଧର୍ମର ଦେଖାଯାଏ, ଗୋଟାଏ ବୈଷ୍ଣବ ଧର୍ମ ଆଉ ଗୋଟେ ଶାକ୍ତ ଧର୍ମର ଦୃଶ୍ୟ ଦେଖାଯାଏ। ଆପଣଙ୍କ ଯେଉଁ ମଠଟା ଅଛି, ଏଇ ମଠର ନାଁ କ'ଣ?
ମଠର ନାମ ହେଲା ରାଧାକୃଷ୍ଣ ମଣ୍ଡପ ବୋଲି କୁହାଯାଉଛି। ଆଉ ଏହାର ବିଶେଷତ୍ୱ ହେଲା ଯେ ଲୋକ କଥା ଅନୁଯାୟୀ ବହୁ ବର୍ଷ ପରେ ପୂର୍ବେ ଆଉ ଯେତେବେଳେ ଲକ୍ଷ୍ମଣଙ୍କୁ ତୀର ଇଏ ମରା ହେଇଥିଲା, ସେତେବେଳେ ହନୁମାନଙ୍କୁ ପଠା ହେଇଥିଲା ଯେ ସଞ୍ଜୀବନୀ ପାଇଁ। ତ ସଞ୍ଜୀବନୀ ଯେତେବେଳେ ପର୍ବତ ଟେକିକି ସେମାନେ ନେଇଥିଲେ ଉଡ଼ିକି ଯିବା ଫଳରେ, ତ ସେଥିରୁ କିଛି ଅଂଶ ଏଠି ଖସି ପଡ଼ିଥିଲା। ତ ଗ୍ରାମବାସୀଙ୍କ ଲୋକାୟତରେ ଇଏ ଥିଲା। ପରେ ଗ୍ରାମବାସୀମାନେ ଆକୁ ଉଦ୍ଧାର କରି ଏଇ ଜାଗାଟିକୁ ରାଧାକୃଷ୍ଣଙ୍କୁ ପ୍ରତିଷ୍ଠା କଲେ।
ଏଇ ମନ୍ଦିର ବା ଏଇ ମଠଟି ଆପଣଙ୍କ ଏଠି କେତେ ବର୍ଷ ହେଲାଣି ମାନେ ଅଛି?
ମଠଟି ତ ଲୋକାୟତରେ ଥିଲା, ପାହାଡ଼ଟି ଯେଉଁ ଭଗ୍ନାଂଶ ଖସି ପଡ଼ିଥିଲା, ତ ପରେ ଲୋକମାନଙ୍କ ଆୟତରେ ଆସିକି ତାପରେ ଲୋକମାନେ ରାଧାକୃଷ୍ଣଙ୍କ ମନ୍ଦିର ପ୍ରତିଷ୍ଠା କଲେ ଏଠି। ସେପଟେ ଏକ ମଠ ବି ପ୍ରତିଷ୍ଠା କଲେ। ତାପରେ ପର୍ବପର୍ବାଣୀରେ ଏଠି ଭଜନ ସନ୍ଧ୍ୟା କି ଭୋଜି ଭାତ
ସବୁ କିଛି, ନାମ ଯଜ୍ଞ ସବୁ କିଛି ହୁଏ।
ଆଜ୍ଞା।
ତ ଏଇଠି ଯେଉଁ ରହିଛି, ଏଇ ଗୋଟିଏ ଛୋଟ ପାହାଡ଼ ଉପରେ, ଏଇ ଯେଉଁ ଗାଁର ପ୍ରାନ୍ତରେ ଅଛି, ଏଇଠୁ ଦୁଇଟା କମ୍ବିନେସନ୍ ଦେଖିବାକୁ ମିଳୁଛି। ଗୋଟାଏ ସେଇପଟେ ଅଛନ୍ତି ମାନେ ପୂର୍ବ ମୁଖା, ଏଇଠି ରାଧାକୃଷ୍ଣ ରହିଲେ, ସେ ପାଖେ ପଶ୍ଚିମରେ ଶିବ ରହିଲେ। ତ ୟାର ବିଶେଷତ୍ୱ କ'ଣ ଅଛି?
ବିଶେଷତ୍ୱ ହେଲା, ପ୍ରଥମେ ରାଧାକୃଷ୍ଣଙ୍କୁ ଗ୍ରାମବାସୀମାନେ ପ୍ରତିଷ୍ଠା କଲେ, ପୂଜା କଲେ। ତ ଗାଁରେ ଆଉ କୌଣସି ମନ୍ଦିର ନଥିବାରୁ ତ ଶିବଙ୍କୁ ବି ସେପଟେ ପ୍ରତିଷ୍ଠା କରାଗଲା, ପୂଜା ବି ମଧ୍ୟ କରାଗଲା।
ତ ଏହାର ପରିଚାଳନା ବ୍ୟବସ୍ଥା କେମିତି ଅଛି?
ପରିଚାଳନା ଗ୍ରାମବାସୀଙ୍କ ଆୟତରେ ଯେତିକି ସକ୍ଷମ ସେତିକି ଉନ୍ନତି ହେଉଛି। ଯଦି ସରକାରଙ୍କ ଦୃଷ୍ଟିରୁ ଆମର ପୂର୍ବ MLA ସରପଞ୍ଚଙ୍କ ନଜର ଯଦି ପଡ଼ନ୍ତା, ତ ଏ ଜାଗାଟି ଆଉ ଟିକେ ଲୋକାୟିତ ହେଇପାରନ୍ତା ଓ ଆଉ ପର୍ଯ୍ୟଟନ ମାନେ ମଧ୍ୟ ଏଠାକୁ ଆସିପାରନ୍ତେ। ଧନ୍ୟବାଦ।
ତ ବର୍ତ୍ତମାନ ଆମେ ଦେଖୁଥିଲେ ଯେଉଁ ବାଘୁଆ ମଠା ତଥା ରାଧାକୃଷ୍ଣ ମନ୍ଦିରର ଦୃଶ୍ୟ ଏବଂ ଗ୍ରାମବାସୀମାନେ ଆମକୁ ବାଇଟ୍ ଦେଉଥିଲେ ଯେ ଏ ହେଉଛି ସର୍ବପୁରାତନ ମନ୍ଦିର ଏବଂ ଠାକୁରଙ୍କର ମଧ୍ୟ ଏଠି ପିତ୍ତଳର ପ୍ରତିମା ଦେଖାଯାଏ। ଏଇଠି ଆମର ବୈଷ୍ଣବ ଧର୍ମ ଏବଂ ଶିବ ଧର୍ମର ମଧ୍ୟ ନଜିର ରହିଛି, ଯାହାକି ଆଜି ଗ୍ରାମବାସୀ ପ୍ରଶାସନ ତଥା ଯଦି ରାଜନୈତିକ କ୍ଷେତ୍ରରେ କିଛି ଉଷ୍ଣତା ଆସନ୍ତା, ତାହେଲେ ଆଗାମୀ ଦିନରେ।
ଚ୍ୟାନେଲଟା ଏବେ ଖୋଲା ହେଇଛି, ତମେ ଏ ବିଷୟରେ କ'ଣ କହୁଛ?
ମୋର କହିବା କଥା ହେଉଛି,
କେମିତି ଚ୍ୟାନେଲ ଟିକେ ଉପରକୁ ଯାଅ।
ଏଇଟା ଅତୀତ ଦିଗର ଚାଲେନି।
ଆମ ଆଶୀର୍ବାଦ ତମ ଉପରେ ସବୁବେଳେ ଅଛି।
ତମେ ପଲ୍ଲବ ବାବୁ ଟିକେ ଚାହିଁବ, ଏ ଜାଗା ଟିକେ ଉନ୍ନତ ହବ।